ସାମୁହିକ ବ୍ରତୋପନୟନ ଓ ନୂତନ ବ୍ରହ୍ମଚାରୀ ନିଶୁଳ୍କ ଅନୁଷ୍ଠିତ ହୋଇଥିଲା। ଭୁବନେଶ୍ୱର ତା. 22/1/2024 ତାରିଖ ସୋମବାର ଦିନ ଓମକାର ଶ୍ରୀ ଶ୍ରୀ ଜଗନ୍ନାଥ ଆଶ୍ରମ, ପ୍ରବଣ ପ୍ରାଣକେନ୍ଦ୍ର ଜଗନ୍ନାଥ ସଂସ୍କୃତି, ଟଙ୍କପାଣି ରୋଡ, ଭୁବନେଶ୍ୱର 18। ପ୍ରତିବର୍ଷ ପରି ଏ ବର୍ଷ ଶ୍ରୀରାମଲାଲଙ୍କ ପ୍ରାଣପ୍ରତିଷ୍ଠା ଦିବସ ଅବସରରେ ଏକ ନିଶୁଳ୍କ ସାମୁହିକ ବ୍ରତୋପନୟନ କାର୍ଯ୍ୟକ୍ରମ ବୈଦିକ ରୀତିନୀତି କରାଯାଇଛି। ଏଥିରେ ନୂତନ ବ୍ରହ୍ମଚାରୀ 12 ଜଣ ପିଲାଙ୍କୁ ନେଇ ବାପା ମା ଏବଂ ନିଜ ନିଜର ବନ୍ଧୁବାନ୍ଧବ କୁଟୁମ୍ବ ସହ ଯୋଗ ଦେଇଥିଲେ। ସ୍ଥାନୀୟ କିଛି ମାନ୍ୟଗଣ୍ୟ ବ୍ୟକ୍ତି ସେଠାରେ ଉପସ୍ଥିତ ଥିଲେ। ବ୍ରତୋପନୟନ କାର୍ଯ୍ୟକ୍ରମ ମୁଖ୍ୟ ଭୂମିକାରେ ପଣ୍ଡିତ ଶ୍ରୀଯୁକ୍ତ ଅଜୟ ପାଢ଼ୀ ପୌରୋହିତ୍ୟରେ ଆୟୋଜିତ ହୋଇଥିଲା। ସମ୍ମାନିତ ଅତିଥି ଓ ପଣ୍ଡିତ ମିଳିତରେ ଆଠଗଡ଼ ଅଭିଜ୍ଞତା ପଣ୍ଡିତ ବିଭୂତି କୁମାର ନନ୍ଦ, ନିଆଳି ପଣ୍ଡିତ ଶ୍ରୀ ତୃପ୍ତିକାନ୍ତ ପାଢ଼ୀ, ପଣ୍ଡିତ ରଞ୍ଜନ କୁମାର ପଣ୍ଡା, ପଣ୍ଡିତ ଦିଲୀପ ମହାପାତ୍ର, ପୁରୀ ବିଶିଷ୍ଟ ସମାଜସେବୀ ଓ ପଣ୍ଡିତ ବସନ୍ତ ପଣ୍ଡା, ଦୀପେନ୍ଦ୍ର ପଣ୍ଡା, ବିମଳେନ୍ଦୁ ଦାସ, ଜିତେନ୍ଦ୍ର ବର୍ଷିଲ ଓ ଦେବବ୍ରତ ଜେନା ଓ ସହଯୋଗ ଏବଂ ଅନ୍ୟାନ୍ୟ ଭକ୍ତମାନଙ୍କ ସମ୍ପୂର୍ଣ୍ଣ ସହଯୋଗରେ ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରାଯାଇଥିଲା। ଏଭଳି କାର୍ଯ୍ୟକ୍ରମ ପ୍ରତିବର୍ଷ କରିଆସୁଥିବାରୁ ଉଚ୍ଚ ପ୍ରଶଂସିତ ହେଉଛି। ସ୍ଥାନୀୟ ବୁଦ୍ଧିଜୀବୀ ମହଲରେ ଧନ୍ୟବାଦ ଜଣାଇଛନ୍ତି। Odisha state report, Krishnachandra Samantaray.